ଶେଷରେ ବହୁ ପ୍ରତିକ୍ରିୟାର ଅନ୍ତ ହୋଇ ଖୋଲିଛି ଭାରତ ପେଟ୍ରୋଲିୟମ କମ୍ପାନୀରୁ ଭବାନୀ ଭଗବତୀ ପେଟ୍ରୋଲ ପମ୍ପ। ଆଉ ବାଗଦରୀଠାରୁ ଆରମ୍ଭ କରି ଗୁଣ୍ଡଳା ପଞ୍ଚାୟତ, କୁନ୍ଦ୍ରା ବ୍ଲକର ଆଖାପାଖି 16ଟିର ପଞ୍ଚାୟତର ଲୋକମାନେ ଚିନ୍ତା ଦୂର ହୋଇଛି। ଏଣିକି ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବାକୁ ହେଲେ ଜୟପୁର ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। କୁନ୍ଦ୍ରାରୁ 4 କିଲୋମିଟର ଦୂରରେ ଜୟପୁର ଯିବା ମୁଖ୍ୟ ରାସ୍ତା ପ୍ରଧାନୀପୁଟ ନିକଟରେ ଏକ ସୁନ୍ଦର ଜାଗାରେ ଖୋଲାଯାଇଛି ଏହି ପେଟ୍ରୋଲ ପମ୍ପ, ଯେଉଁଠି ଆପଣ ଭଲ କ୍ୱାଲିଟି ତେଲ ଠିକ୍ ଦରରେ ପାଇବେ ବୋଲି ମ୍ୟାନେଜର ପ୍ରକାଶ କରିଛନ୍ତି। ଏହି ପେଟ୍ରୋଲ ପମ୍ପ କୁନ୍ଦ୍ରା ପୋଲିସ ଷ୍ଟେସନ ଦ୍ୱାରା ପରିଚାଳିତ କରାଯାଇଥିବା ବେଳେ ଭଲ ତେଲ ଠିକ୍ ଦରରେ ପାଉଥିବାରୁ ଗ୍ରାହକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଥିଲା ନା?
ଆମ ଏରିଆରେ ବହୁତ ଅସୁବିଧା ହେଉଥିଲା। ପେଟ୍ରୋଲ ପକାଇବା ପାଇଁ ଜୟପୁର ଯିବାକୁ ପଡ଼ୁଥିଲା। ଆଉ ଆଜି ଆମର ପେଟ୍ରୋଲ ପମ୍ପଟା ଷ୍ଟାର୍ଟ ହେଇଛି ଡଙ୍ଗରପାସି ସ୍ଥିତ ପ୍ରଧାନପୁଟରେ।
କେତେ କିଲୋମିଟର ହବ ଏଠୁ ଜୟପୁର?
ଏଠୁ ଜୟପୁର 30 କିଲୋମିଟର।
ହଉ, ପେଟ୍ରୋଲ ପକାଇବା 30 କିଲୋମିଟର ଯିବାକୁ ପଡ଼ୁଥିଲା, ଏବେ ପାଖ ହେଇଯାଉଛି ନାଇଁ?
ପଡ଼ୁଥିଲା, କିନ୍ତୁ ଆମେ 7 କିଲୋମିଟର ଆସିଲେ ଆମକୁ ପେଟ୍ରୋଲ ମିଳିଯାଉଛି କି ଡିଜେଲ ମଧ୍ୟ ମିଳିଯାଉଛି। ବହୁତ ଭଲ ହେଇଛି।
ନା କ'ଣ?
ରାଧା ବିନୋଦ ସାମନ୍ତରାୟ।
ଏ ଯେଉଁ ପେଟ୍ରୋଲ ପମ୍ପଟା ହେଇଛି, କେବେ ଷ୍ଟାର୍ଟ ହେଇଛି?
ଗୋଟେ ସପ୍ତାହ ହେଲା, 7 ତାରିଖରେ ଷ୍ଟାର୍ଟ।
ଆପଣ ନିଜେ ଓନର୍ ଆଜ୍ଞା?
ହଁ।
ଆଉ ଏଠି କେତେ ଦର କେମିତି ଅଛି?
ଦର ଯାହା ରେଟ୍ ଆସୁଛି, ମାନେ କର୍ପୋରେସନ୍ ଯାହା ରେଟ୍, ସେଇ ରେଟ୍ ଅନୁସାରେ ହିଁ ଚାଲିଛି।
କୁନ୍ଦ୍ରା ବ୍ଲକ ସମସ୍ତେ ଜୟପୁର ନିର୍ଭର କରୁଥିଲେ, ଏବେ ନୂଆ ହେଲାରୁ ବହୁତ ଭଲ ହେଇଛି।
ହଁ। ପ୍ରାୟ ଏଇ କୁନ୍ଦ୍ରା ଅଞ୍ଚଳର ଲୋକ ସମସ୍ତେ ଖୁସି। କାରଣ ଏଠି ପାଉନଥିଲେ। ପେଟ୍ରୋଲ ବା ଡିଜେଲ ପାଇବାକୁ ହେଲେ ଜୟପୁର ଯିବାକୁ ପଡ଼ୁଥିଲା। ଆଉ ଏଇଠି ଯଦି ଲୋକାଲରେ ଏମର୍ଜେନ୍ସି ପାଇଁ କିଣୁଥିଲେ, ତ 5 ଟଙ୍କା 10 ଟଙ୍କା ଅଧିକ ଦାମ ଦେଇକିରି କିଣିବାକୁ ପଡ଼ୁଥିଲା। ତ ଯେତେବେଳେ ପେଟ୍ରୋଲ ପମ୍ପ ଗୋଟେ ଏଇ ଅଞ୍ଚଳରେ ହେଲା, ଲୋକ ଖୁସି, ଠିକ୍ ଦରରେ ବି ତେଲ ପାଉଛନ୍ତି। ଆଉ ମୁଁ ଯାହା ସହିତ ବି ଦେଖା କରିଛି, ଯାହା ସହିତ ମିଶିଛି, ଏଇଟା ଆରମ୍ଭ ହେବା ପରଠୁ ସମସ୍ତେ ଖୁସି ଜାହିର କରିଛନ୍ତି ଆଉ ଏ ଅଞ୍ଚଳରେ ନଥିଲା, ହେଇକି ଭଲ କଲେ ଆପଣ ବୋଲିକି ମଧ୍ୟ କହିଛନ୍ତି।
କୁନ୍ଦ୍ରାରୁ ପଦଲାମ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.